ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ଫୁଲବାଣୀରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ କଲେ ଟାର୍ଗେଟ। ବିନା କାଗଜରେ ସମସ୍ତ ଜିଲ୍ଲାର ନାଁ କହିବାକୁ ନବୀନଙ୍କୁ ଦେଲେ ଆହ୍ୱାନ। ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। 10ରେ ଭୁବନେଶ୍ୱର ଆସିବାକୁ ବଲାଙ୍ଗୀରବାସୀଙ୍କୁ ମୋଦିଙ୍କ ନିମନ୍ତ୍ରଣ। କହିଲେ, 4 ତାରିଖରେ ବିଜେଡି ଏକ୍ସପାୟାର ହେବ, ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଜାମିନ ମିଳିବା ପରେ କେଜରିୱାଲଙ୍କ ଶକ୍ତି ପ୍ରଦର୍ଶନ। ବଜରଙ୍ଗବାଲିଙ୍କୁ ନେଲେ ଆଶିଷ। ଏକାଧିକ ରୋଡ୍ ଶୋ ସହିତ ପାର୍ଟି କର୍ମକର୍ତ୍ତାଙ୍କୁ କଲେ ସମ୍ବୋଧନ। ମଣିଶଙ୍କର ଆୟରଙ୍କ ପାକିସ୍ତାନ ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କଂଗ୍ରେସ ନିଜ ଦେଶବାସୀଙ୍କୁ ଭୟଭୀତ କରିବା ଲାଗି ବାଟ ଖୋଜୁଛି ବୋଲି କହିଲେ ମୋଦି। ସୋମବାର ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ପ୍ରସ୍ତୁତି ଶେଷ। ମୋଟ 7303 ମତଦାନ କେନ୍ଦ୍ରରେ ହେବ ମତଦାନ। ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଚକ ପାଇଁ ତିଆରି ହେବ 42ଟି ତୁମ୍ବ। ରଥ କାଠ ପୂଜା ପରେ କାଠ କାଟିବା ଆରମ୍ଭ କଲେ କରତି ସେବକ। କାଲିଠୁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ବିଜେଡି ଆଣିଲା 24 ନବୀନ ଗ୍ୟାରେଣ୍ଟି। ଯୁବ ଓଡିଶା ନବୀନ ଓଡିଶା ଅଧୀନରେ ସମସ୍ତଙ୍କ ମତ ନେଇ ଖର୍ଚ୍ଚ ହେବ ବଜେଟ୍। ଶ୍ରମିକ ଓଡିଶା, ଓଡ଼ିଆ ଭାଷା, ମାଗଣା ବିଦ୍ୟୁତ୍, ଗ୍ରାମୀଣ ବିକାଶ, ଖାଦ୍ୟ ନିରାପତ୍ତା ଓ ବରିଷ୍ଠ ନାଗରିକ ଗ୍ୟାରେଣ୍ଟି ଭଳି ଇସ୍ତାହାର ଘୋଷଣା କଲା ଦଳ। ନୂଆପଡ଼ାରେ ନବୀନଙ୍କୁ ଟାର୍ଗେଟ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ମାତୃଭାଷା ନ ଜାଣି ରାଜ୍ୟର ବିକାଶ କିପରି କରିବେ ବୋଲି କହି କଲେ କଟାକ୍ଷ। ଜୁନ୍ 9 ତାରିଖରୁ ରାଜ୍ୟରେ ମିଳିବ ମାଗଣା ବିଜୁଳି। ରଘୁନାଥପଲ୍ଲୀ ସଭାରେ ଘୋଷଣା କଲେ ଭିକେ ପାଣ୍ଡିଆନ। ଆହୁରି 5 ଦିନ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।